ତିରୁପତି ଲଡୁ ବିବାଦକୁ ନେଇ ଖାଲି ଆନ୍ଧ୍ରପ୍ରଦେଶ କାହିଁକି, ସାରା ଦେଶରେ ପ୍ରକାଶ ପାଇଛି ଉଦ୍ବେଗ ଏବଂ ଏ ସ୍ୱାଭାବିକ କଥା, ଯାହା ଆଧ୍ୟାତ୍ମିକତା ସହିତ ଜଡ଼ିତ, ସେଥିରେ ପ୍ରତିକ୍ରିୟା ବି ଆସିବ। ସତରେ କ'ଣ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଖରେ ଯେଉଁ ଲଡୁ ଲାଗି ହୁଏ, ଯେଉଁ ଲଡୁକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ପ୍ରସାଦ ଭାବେ ପାଇଥାନ୍ତି, ସେଥିରେ ରହିଛି ଗୋରୁ ଚର୍ବି, ଘୁଷୁରୀ ଚର୍ବି ଆଉ ମାଛ ତେଲ? ଏଭଳି ବିବାଦ ଘନେଇବା ପରେ ମାମଲା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି ଏବଂ ଚାରିଟି ପକ୍ଷଙ୍କ ଆଡ଼ୁ ଭିନ୍ନ ଭିନ୍ନ ଆବେଦନ ହୋଇଥିବା ବେଳେ ଏଭଳି ସଙ୍ଗୀନ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ଏବଂ କୋର୍ଟଙ୍କ ତତ୍ତ୍ୱାବଧାନରେ ନିରପେକ୍ଷ ତଦନ୍ତ ଦାବି ହୋଇଛି। ଆଜି ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଘିଅ ପ୍ରକୃତରେ ଅପମିଶ୍ରିତ ହୋଇଛି କି ନାହିଁ ତାର ଯଥେଷ୍ଟ ସ୍ପଷ୍ଟତା ନାହିଁ ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ସେକେଣ୍ଡ ଓପିନିଅନ୍ ବା ଦ୍ୱିତୀୟ ମତ ବି ନିଆଯାଇ ନାହିଁ। ଯେଉଁ ଅପମିଶ୍ରିତ ଘିଅର ଲ୍ୟାବ୍ ରିପୋର୍ଟ କଥା ଚର୍ଚ୍ଚାରେ ରହିଛି, ସେଇ ଘିଅରୁ ଲଡୁ ପ୍ରସାଦ ପ୍ରସ୍ତୁତ ହୋଇଛି କି ନାହିଁ ତାର ବି ଏଯାଏଁ କୌଣସି ପ୍ରମାଣ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ତାହା ସୋୟାବିନ୍ ତେଲ ବି ହୋଇପାରେ, ତା ମାନେ ନୁହେଁ ଯେ ତାହା ମାଛ ତେଲ ହିଁ ଥିଲା। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାକୁ ସମ୍ମାନ ଦେବା ପାଇଁ ତିରୁପତି ମନ୍ଦିର ମ୍ୟାନେଜମେଣ୍ଟକୁ କଲେ ତାଗିଦ ବି ସୁପ୍ରିମକୋର୍ଟ ଏବଂ ଯଥେଷ୍ଟ ପ୍ରମାଣ ନଥାଇ ଏସ୍ଆଇଟି ତଦନ୍ତ ଜାରି ଥିବାବେଳେ ଗଣମାଧ୍ୟମକୁ ଯିବାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ପଚାରିଲେ ସୁପ୍ରିମକୋର୍ଟ। ପୂଜା।
ନିହାତି, ଯେଉଁମାନେ ସାମ୍ବିଧାନିକ ଆସନରେ ବସିଛନ୍ତି ସେମାନେ ଭଗବାନ ଏବଂ ଧର୍ମକୁ ରାଜନୀତିରୁ ଅଲଗା ରଖିବା ଦରକାର ବୋଲି ବି କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ, ରାଜ୍ୟସଭା ସାଂସଦ ତଥା ପୂର୍ବତନ ଟିଟିଡି ଅଧ୍ୟକ୍ଷ ୱାଇବି ସୁବ୍ବାରେଡ୍ଡି, ଐତିହାସିକ ବିକ୍ରମ ସମ୍ପତ ଏବଂ ପ୍ରବଚକ ଦୁଷ୍ୟନ୍ତ ଶ୍ରୀଧର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ କମିଟି ଗଠନ କରି ମାମଲାର ତଦନ୍ତ ଦାବି କରିଥିଲେ ଆବେଦନକାରୀ। ଆଉ ଏହି ମାମଲାର ତଦନ୍ତ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି କରିବ ନା ଏକ ନିରପେକ୍ଷ ଏଜେନ୍ସି ଦ୍ୱାରା କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନେବାରେ ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ସହାୟତା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଆସନ୍ତା ଅକ୍ଟୋବର 3 ତାରିଖ ଅପରାହ୍ନ 3ଟା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।